ମହାସୁଆର ସଭାପତି, ସୁଆର ମହାସୁଆର ନିଯୋଗ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ନାଇଁ, ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ମନ୍ଦିର ଭିତରେ ବହୁତ ପ୍ରକାର ରଜା ଖଞ୍ଜିଛନ୍ତି ଲୋକମାନଙ୍କୁ। ଅମଣିଆ ଭିତରଛ, ପାଳିଆ ମହାସୁଆର, ରୋଷ ପାଇକ, ଭିତରଛ, ଚଳୁଛ, ଏମାନଙ୍କୁ ରଖିଛନ୍ତି ସବୁ ତାଙ୍କ ଦାୟିତ୍ୱ ନେବା ପାଇଁ। ମହାପ୍ରସାଦର ମାନ ସେମାନେ ଭିତରେ ରହି ପରୀକ୍ଷା କରନ୍ତି, ଆଉ ଅନ୍ୟ ଅଫିସର ମାନେ କୌଣସି ଦାୟିତ୍ୱ ନେଇ କରିବେ। ବାହାରେ କେବଳ ଯୋଉ ର ମେଟେରିଆଲ ଭିତରକୁ ଯାଉଛି, ଚାଉଳ, ଡାଲି, ଘିଅ, ପରିବା ପତ୍ର, ସେଗୁଡ଼ିକର ମାନ ପରୀକ୍ଷା କରି ଭିତରକୁ ଛାଡ଼ିବା ପ୍ରଶାସନର ଦାୟିତ୍ୱ। କାରଣ ଉତ୍ତମ କ୍ୱାଲିଟିର ଯଦି ପଦାର୍ଥ ସେମାନେ ଭିତରକୁ ଛାଡ଼ିବେ, ଭକ୍ତମାନେ ଉତ୍ତମ ପଦାର୍ଥର ରନ୍ଧନ ପାଇବେ। ଭିତରକୁ ଯୋଉ କଣ ରନ୍ଧା ଯାଉଛି, ତାକୁ ପରୀକ୍ଷା କରିବା ପାଇଁ ରଜା ତାଙ୍କ ପୂର୍ବରୁ ମନ୍ଦିର ତିଆରି ପୂର୍ବଠାରୁ ତାଙ୍କ ଲୋକମାନଙ୍କୁ ସବୁ ରଖିଛନ୍ତି। ସେମାନେ ସବୁ ପରୀକ୍ଷା କରୁଛନ୍ତି, ଯାହାକି ନୀଳାଦ୍ରି ମହୋଦୟରେ ଏବଂ ଆମର ରେକର୍ଡ ଅଫ ରାଇଟରେ ରହିଛି। ମାନେ ଅମୁଣିଆ ପରୀକ୍ଷା, ଭିତରଛ, ଚଳୁଛ, ପାଳିଆ ମହାଦ୍ୱାର, ରୋଷ ପାଇକ, ଏମାନେ ସବୁ ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ଭିତରର ମହାପ୍ରସାଦର ମାନ ପରୀକ୍ଷା କରିବେ। ସେଇଟା ଟୋଟାଲି ଗ୍ରହଣୀୟ ନୁହଁ, କାରଣ ମହାପ୍ରସାଦ ଯେତେବେଳେ ହେଇଗଲା, ସେଇଟା ହଉଛି କୈବଲ୍ୟ ଏବଂ ବହୁତ ମାନେ ଭକ୍ତମାନଙ୍କର ଆସ୍ଥା ସେଥିରେ ରହିଥାଏ। ତାକୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ମାନ ପରୀକ୍ଷା କରିବା କୌଣସି ଆବଶ୍ୟକ ନାହିଁ। ନିଶ୍ଚୟ ମାନେ ଆଇନ ମନ୍ତ୍ରୀ ଯୋଉ କହୁଛନ୍ତି ମହାପ୍ରସାଦର ମାନ ପରୀକ୍ଷା କରିବା, ସେ କିନ୍ତୁ ନିଜେ କହିବା କଥା ମହାପ୍ରସାଦକୁ ରନ୍ଧନ ହେବାକୁ ଯାଉଥିବା ପଦାର୍ଥର ମାନ ପରୀକ୍ଷା ଦରକାର। କାରଣ ଯେଉଁଗୁଡ଼ିକ ରନ୍ଧନ କରିବାକୁ ଯାଉଛି, ତାକୁ ଯଦି ଉତ୍ତମ ଗୁଣରେ ଯାଇଥିବ, ଅଟୋମେଟିକାଲି ମହାପ୍ରସାଦର ଭଲ ରହିବ। ଯଦି ତା ପଚା ପରିବା କି ଯୋଉ ଘିଅ, ଭେଜାଲ ଘିଅ କି ଚାଉଳ, ପୋକା ଚାଉଳ, ଏଗୁଡ଼ା ଦେଇକି ରନ୍ଧନ କରିବେ, ଲାଭଟା କଣ ଅଛି? ଉତ୍ତମ ଚାଉଳ, ଉତ୍ତମ ଡାଲି, ଉତ୍ତମ ପନିପରିବା, ଭଲ ଶୁଦ୍ଧ ଘିଅ, ଏଗୁଡ଼ିକ ଯଦି ଭିତରକୁ ପ୍ରବେଶ କରିବ, ତାକୁ ଦୁଆର ବନ୍ଧ ପାଖରୁ ଚେକିଂ କରି ରଖିଦେବା କଥା। ଉତ୍ତମ ଗୁଣ ତା ଭିତରୁ ଯୋଉ ତାର କୋଉଟା ଆମ୍ବିଳା ହେଇଯାଇଛି, କୋଉଟା ଖଟା ହେଇଯାଇଛି, କୋଉଟା ନଷ୍ଟ ହେଇଯାଉଛି, ସେଥିକୁ ପରୀକ୍ଷା କରିବା ପାଇଁ ରଜାଙ୍କ ତରଫରୁ ବହୁ ମନ୍ଦିର ତିଆରି ପୁରାତନ ସମୟରୁ ତାଙ୍କର ନୀଳାଦ୍ରି ମହୋଦୟ ବା ରେକର୍ଡ ରହିଛି, କୋଉମାନେ ତାକୁ ପରୀକ୍ଷା କରିବେ। ମହାପ୍ରସାଦ ପାଇଁ ନିୟନ୍ତ୍ରଣ କରିବା ଦରକାର ନାହିଁ, ପୂର୍ବରୁ ଯାଞ୍ଚ କରାଯିବ। ଫୁଡ ଅଫିସର କାମ ହଉଛି, ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ବାହାରି ପଡିବ, ତା ନେକ୍ସଟ ଦିନ ସକାଳୁ ଯୋଉଗୁଡ଼ିକ ଭୋଗ ଗୁଡ଼ିକ ନଷ୍ଟ ହେଇଯାଇଥିବ, ସେଗୁଡ଼ିକ ଚେକ୍ କରିବେ ଫୁଡ ଅଫିସର, କାରଣ ସେଗୁଡାକ ଖାଇବା ଯୋଗ୍ୟ ଅଛି କିମ୍ବା ନାହିଁ। ମହାପ୍ରସାଦ ମାନ ଉଦ୍ଦେଶ୍ୟରେ ନାହିଁ ଏଇଟା। ଏଇଟା ଖାଇବା ଯୋଗ୍ୟ ହଉଛି କି ନାହିଁ, ତାକୁ ପରୀକ୍ଷା କରିବେ। ଶ୍ରୀମନ୍ଦିର ମଧ୍ୟରେ ଫୁଡ ଅଫିସର ଏଇଥିପାଇଁ ରହିବେ, ଯେଉଁମାନେ ସବୁ ଶୁଖିଲା ପିଠା ବହୁ ଦିନ ଧରି ବିକୁଛନ୍ତି, ଫିପି ଲାଗିଯାଇଛି, ସେଗୁଡ଼ିକ ରିଜେକ୍ଟ କରିବେ। ଯେଉଁଗୁଡ଼ିକ ଖାଦ୍ୟ ଗୁଡ଼ିକ ଅଲରେଡି ନଷ୍ଟ ହେଇଯାଇଛି, ମାନେ ଗନ୍ଧ ହଉଛି, ସେଗୁଡ଼ିକ ନଷ୍ଟ ପୂର୍ବରୁ ନିହାତି ଭାବରେ ତନଖି ହେଇକି ଭିତରକୁ ଛାଡିବା ଦରକାର ନା। ରୋଷ ଅମିନ, ରୋଷ ପାଇକ, ପାଳିଆ ମାସ, ଏମିତି ବିଭିନ୍ନ ଲୋକ ରଜା ଖଞ୍ଜୁଛନ୍ତି। ଫୁଡ ସେଫ୍ଟି ଅଫିସର ମହାପ୍ରସାଦ ପୂର୍ବରୁ, ନାଇଁ, ପୂର୍ବରୁ ତାଙ୍କର ସେ ଯୋଉ ଶୁଖିଲା ମ୍ୟାଟେରିଆଲ ଯୋଉଟା ସବୁ ରହିଛି, ର ମେଟେରିଆଲ, ତାକୁ ପରୀକ୍ଷା କରିବା ଦାୟିତ୍ୱ ତାହାର। ସେମାନେ ସେ କରିବାକୁ ଯାଉଛନ୍ତି, ସେଟା କାହାର? ସେଟା ମାନେ ପ୍ରଶାସନ ଜାଣିଥିବ ସେ କାହାକୁ ଦବ ଦାୟିତ୍ୱ। ଫୁଡ ସେଫ୍ଟି ଅଫିସର ମାନେ ଶୁଖିଲା ମ୍ୟାଟେରିଆଲ, ଫୁଡ ସେଫ୍ଟି ଅଫିସର ମାନେ ଖାଦ୍ୟ ହେଲା ପରେ ନା ଖାଦ୍ୟ ପରେ ଦିଟା ସେ ପୂର୍ବରୁ ଦେଖିବେ ଏବଂ ଖାଦ୍ୟ ପରେ ମହାପ୍ରସାଦ ହେଇଗଲା ପରେ ମହାପ୍ରସାଦକୁ ନିନ୍ଦା କରି କୌଣସି ପ୍ରସ୍ତାବ ଦେଇପାରିବେନି, କାରଣ ସେ ଭୋଗ ଲାଗିଲା। ଯେତେବେଳେ ସେଗୁଡ଼ିକ ଗୋଟେ ଦିନ ପରେ ନେକ୍ସଟ ଦିନ ଡେଟ୍ ସକାଳୁ ଯଦି ବାସି ହେଇଯାଇଥାଏ, ତାକୁ ପରୀକ୍ଷା କରି ଫୁଡ ଘିଅ କୌଣସି ସୁପକାର ମହାସୁପକାର ମାନେ ତିଆରି କରନ୍ତୁ ନାହିଁ। ଯାହା ବଜାରରୁ ଆସେ ମନ୍ଦିର ଭିତରକୁ, ତାକୁ ବ୍ୟବହାର କରନ୍ତୁ। କାରଣ ମନ୍ଦିର ଭିତରକୁ ଘିଅ ଛାଡ଼ିବା ଦାୟିତ୍ୱ ଯାହାର, ସେ ଯଦି ଠିକ ଭାବରେ ଘିଅ ଭିତରକୁ ଛାଡ଼ିବେ, ଭିତରେ ବ୍ୟବହାର କରିବେ। ମାନେ ମହାପ୍ରସାଦର ମାନ ପରୀକ୍ଷା ପ୍ରସ୍ତାବରେ ଓହରିବା ଦରକାର। ଆନ୍ଦୋଳନ କଥା କିଛି ଆଲୋଚନା ନାହିଁ ଗୋଟେ ଏଠି। ମହାପ୍ରସାଦ ଗୋଟେ ଅତି ମାନେ କୈବଲ୍ୟ ଓ ଭକ୍ତି ମାନଙ୍କର, ଲୋକଙ୍କର ଭକ୍ତି ଭାବରେ ଗୋଟେ ଭକ୍ତି। କାରଣ ମହାପ୍ରସାଦକୁ ଲୋକ ବହୁତ ଦିନ ଧରି ରଖିକି ଶୁଖିକିରି ମଧ୍ୟ ନିର୍ମାଲ୍ୟ ଉପରେ ବ୍ୟବହାର କରନ୍ତି ଏବଂ ବହୁତ ଯୁଗରୁ ଇଣ୍ଟରନ୍ୟାସନାଲରେ ଏହା ବ୍ୟବହାର ହୋଇଥାଏ। ତ ମହାପ୍ରସାଦର ମାନ ପରୀକ୍ଷା ଗୋଟେ ମହାପ୍ରସାଦ ଜଗନ୍ନାଥଙ୍କୁ ଗୋଟେ ନିନ୍ଦା, ଆମକୁ ଅପମାନ କି ଆଇନ ମନ୍ତ୍ରୀଙ୍କ ଅପମାନ, ଏଇଟା ଜଗନ୍ନାଥଙ୍କୁ ନିନ୍ଦା। ତାଙ୍କର ଭୋଗକୁ ଆପଣ ରିଜେକ୍ଟ କଲା ଭଳିଆ କଥା କରିବେ କରନ୍ତୁ, କିନ୍ତୁ ର ମେଟେରିଆଲ୍ସ ଯୋଉ ଭିତରକୁ ଯାଉଛି, ତାକୁ ନିହାତି ଭାବରେ ତନଖି ହୋଇ ଉତ୍ତମ ର ମେଟେରିଆଲ୍ସ ଭିତରକୁ ଯିବା ଦରକାର। ଏବଂ ମହାପ୍ରସାଦ ଯଦି ଗୋଟେ ଦିନ ରନ୍ଧା ସରିଲା, ତା ନେକ୍ସଟ ଡେଟ୍ରେ ଯଦି ଖରାପ ହେଇଗଲା, ତାକୁ ତନଖି କରି। ଘିଅ ପାଇଁ ତ ଗୋଶାଳାର ଆବଶ୍ୟକ ନିହାତି ଦରକାର। ଯେତେ ଡାଇରୀ ଫାର୍ମ ହବ, ସେତେ ମାନେ ଘିଅର ଆବଶ୍ୟକ ରହିବ, କାରଣ ସମସ୍ତଙ୍କ ପାଇଁ ଦରକାର। କାରଣ ଆମର ଗୋଟେ ପଏଣ୍ଟ ରହିଛି, ମନ୍ଦିର ଭିତରେ ଯଦି ଉତ୍ତମ ଘିଅର ବ୍ୟବହାର ହବ, ଭକ୍ତମାନେ କିନ୍ତୁ ଭୋଗ ହିସାବରେ ଭାବି ଏଇ ଚତୁର୍ପାର୍ଶ୍ୱରେ ଯୋଉ ଖଜା ସବୁ ବିକ୍ରି ହଉଛି, ତାକୁ ଯଦି ସେମାନେ ନ ଉଠାଇବେ, ସେ ଖଜା ଲୋକ ତ ତେଲରେ ଛାଣୁଛନ୍ତି, ପାମୋଲିନରେ ଛାଣୁଛନ୍ତି, ତାକୁ ଭୋଗ କରିକି ମହାପ୍ରସାଦ ନେଇକି ଯାଉଛନ୍ତି। କିନ୍ତୁ ସେଗୁଡା ଯଦି ମନ୍ଦିର ଆଇନ ରହିଛି, ମନ୍ଦିର ପାଖରୁ 1 କିଲୋମିଟର ଚତୁଃପାର୍ଶ୍ୱରେ କୌଣସି ପ୍ରକାର ମନ୍ଦିରରେ ଭୋଗ ହେଉଥିବା ପଦାର୍ଥ ବିକ୍ରି ହେବ ନାହିଁ। ଯଦି ତାହା ବିକ୍ରି ହେବ, ତାହା ଆଇନ ବିଧେୟ। କିନ୍ତୁ ଆଜିକାଲି ପ୍ରଶାସନର କିଛି ଅବଜେକ୍ସନ ନାହିଁ। ଲୋକମାନେ ଟଲିରେ, ରାସ୍ତାରେ ମୁଣ୍ଡରେ ମୁଣ୍ଡିକିରି ମଧ୍ୟ ଆମର ଯୋଉ ଖଜା, ଜଗନ୍ନାଥଙ୍କର ମୁଖ୍ୟ ପ୍ରସାଦ, ଯାହାକୁ ଟ୍ୟାଗ ଲାଗିବା ଦରକାର ନିହାତି, ଯେମିତି ତିରୁପତିରେ ଲଡୁର ଟ୍ୟାଗ ଲାଗିଛି, ଆମେ ରିକ୍ୱେଷ୍ଟ କରିଥିଲୁ ଆମର ଯୋଉ ଖଜା ଶୁଖିଲା ଭୋଗ ପ୍ରସ୍ତୁତ କରି ତା ପାଇଁ ଗୋଟେ ଟ୍ୟାଗ ଲାଗିବା ଦରକାର। ଏଇଟା କେବଳ ମହାପ୍ରସାଦ ଜଗନ୍ନାଥଙ୍କର, ଏଇଟା ମୁଖ୍ୟ। ତା ପାଇଁ ଟ୍ୟାଗ ଷ୍ଟାମ୍ପ ଦେଲେ କେବଳ ମନ୍ଦିରରୁ ଯୋଉମାନଙ୍କର ଟ୍ୟାଗ ସହିତ ମହାପ୍ରସାଦ ବିକ୍ରି ହେବ, ତାକୁ ନେଇକରି ଯିବେ। ଲୋକ ବାହାରୁ ଯିଏ ନେଇକି ପଳଉଛନ୍ତି ସବୁ, ସେ ଜାଣୁନାହାନ୍ତି ସେଟା ମହାପ୍ରସାଦ ନୁହଁ। ଘରେ କରିକି ରଖୁଛନ୍ତି, ରୋଷେଇରେ, ସପୁଟରେ, ବିଭିନ୍ନ ଜାଗାରେ କରିକି ଲୋକ ତାକୁ ନେଇଯାଉଛନ୍ତି। ସେଟା ଲୋକଙ୍କୁ ନିହାତି ଭାବରେ ମିଡ଼ିଆ ଭାଇମାନଙ୍କର କର୍ତ୍ତବ୍ୟ, ତାଙ୍କୁ ଯଦି ସୁଚାରୁ ରୂପେ ଜଣାଇ ଦିଅନ୍ତି, ତାହେଲେ ସେ ଭୋଗକୁ ସେମାନେ ନିଅନ୍ତିନି।
କାରଣ ସେ ଭୋଗ ନ ନେଇକରି ସକୁଡ଼ି ନେଇକି ଯାଉଛନ୍ତି। ତ ଆଉ ସେଗୁଡ଼ିକ ମଧ୍ୟରେ ମାନ ପରୀକ୍ଷା ବି ନିହାତି ହେବା ଦରକାର। ସେଦିନ ଆମର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଲୋଚନା ହେଇଥିଲା, ଯାହାକି ସେ ବର୍ତ୍ତମାନ ଡିସାଇଡ୍ କରିଥିଲେ ଆମର ଅଠରନଳା ପାଖରୁ ମନ୍ଦିର ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଖଜା ବିକ୍ରି ହେଉଛି, ଯୋଉ ଖଜା ଫ୍ୟାକ୍ଟ୍ରି ହେଇଛି, ତାକୁ ଯାଇ ତୁରନ୍ତ ଫୁଡ ସେଫ୍ଟି ଅଫିସର ତନାଘନା କରିବେ ଏବଂ ତନଖି ନେବେ। ତ ସେଗୁଡ଼ିକ ଆଗ ନିହାତି ହେବା ଦରକାର। ତାପରେ ମନ୍ଦିରକୁ ଶୁଦ୍ଧ ଘିଅ ସେମାନେ ଯଦି ଠିକ ପରିମାଣରେ ଯୋଗାଇ ଦେବେ, ତାହେଲେ ଶୁଦ୍ଧ ଘିଅରେ କରିବେ। ଶୁଦ୍ଧ ଘିଅରେ କଲେ ଯୋଉମାନେ କରୁଛନ୍ତି ତାଙ୍କର କିଛି ଲସ୍ ନାହିଁ। ଯୋଉ ଭକ୍ତମାନେ କିଣିବେ, ସେମାନେ ଅଧିକା ଦରରେ କିଣିବେ। ନାହିଁ, ମହାପ୍ରସାଦକୁ କୌଣସି ପ୍ରକାର ତାର ମାନ କରିବା ଦରକାର ନାହିଁ, କାରଣ ସେ ହଉଛି ଅମୂଲ୍ୟ, ସେ ହଉଛି ଭକ୍ତମାନଙ୍କର ଆସ୍ଥା ଆଉ ପ୍ରକଟ ଭାବରେ ରହିଛି। ସେଫ୍ଟି ଅଫିସର ଦ୍ୱାରା ମହାପ୍ରସାଦ ମାନ ଦରକାର ନାହିଁ, ମହାପ୍ରସାଦକୁ ଯୋଗାଇଥିବା ମାନର ଦରକାର।